ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧୀରେନ କୁମାର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 9 ତାରିଖ, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶୁକ୍ରବାର, ବିଛା ରାଶି ଏବଂ ଅନୁରାଧା ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶିର ବ୍ୟକ୍ତିମାନେ ଆଜି ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆର୍ଥିକ ଦିଗଟି ଭଲ ରହିଲେ ମଧ୍ୟ ପାରିବାରିକ କ୍ଷେତ୍ର, ଆପଣଙ୍କର ବନ୍ଧୁମାନେ ଆପଣଙ୍କଠାରୁ ଏପରି ଭାବରେ ଆଶା କରିବେ ଯେପରିକି ଆପଣ ଚାପଗ୍ରସ୍ତ ହୋଇଯିବେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ବୃଦ୍ଧି ଘଟିବ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଦେବୀ ମନ୍ଦିରରେ ଆପଣ ସିନ୍ଦୁର ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଗ୍ରହଯୋଗ ସହାୟକ ହେବ ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାରେ କରିବା ପାଇଁ। କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଶିକ୍ଷା କ୍ଷେତ୍ର, ଗବେଷଣା ଏବଂ ଧନ ଦିଗରୁ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ, ମା କମଳାଙ୍କର ଦର୍ଶନ କରନ୍ତୁ କିମ୍ବା ଆପଣଙ୍କର ଅଷ୍ଟଲକ୍ଷ୍ମୀଙ୍କ ପାଖରେ ଆପଣ ସିନ୍ଦୁର ଏବଂ ଅର୍ପଣ କରି ବା ମାଆଙ୍କର ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଦ୍ୱିତୀୟସ୍ଥ ରାହୁ, ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଜୋର ଜବରଦସ୍ତ କରିବା ପାଇଁ ଚେଷ୍ଟା କରିବେ। କେତେ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ପ୍ରଥମରୁ ବା ପ୍ରାରମ୍ଭରୁ ଆପଣ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଗଳାରେ ସାମାନ୍ୟ ପୀଡ଼ା ରହିଛି, ସଚେତନ ରହିବେ ଖାଦ୍ୟ ପ୍ରତି। ଦିନଟି ପ୍ରାୟ ପ୍ରତ୍ୟେକ ଦିଗରୁ ଶୁଭଫଳ ଆଣିଦେଲେ ମଧ୍ୟ ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ଶିକ୍ଷାକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ବା ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ସବୁଜ ରଙ୍ଗର ଶିକ୍ଷା ସମ୍ବନ୍ଧୀୟ ଦ୍ରବ୍ୟ ଛୋଟ ଛୋଟ ପିଲାମାନଙ୍କୁ ପ୍ରଦାନ କରନ୍ତୁ କିମ୍ବା ଅନାଥ ଆଶ୍ରମରେ ପ୍ରଦାନ କରନ୍ତୁ। ସପ୍ତମରେ କେତୁ, ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, କିନ୍ତୁ ଶତ୍ରୁମାନେ ଆପଣଙ୍କର ବଶତା ସ୍ୱୀକାର କରିବେ ବା ସେମାନେ ଆପଣଙ୍କୁ ପରିସ୍ଥିତିରେ ପଡ଼ି ସାହାଯ୍ୟ କରିବେ। ଅଷ୍ଟମସ୍ଥ କେତୁ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ କାର୍ଯ୍ୟରେ ବିଜୟ ଦେବେ। ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ସମ୍ପର୍କ ଦୃଢ଼ ହେବ, ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସନ୍ତାନମାନଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ପ୍ରଶଂସିତ ହେବେ ବା ଗର୍ବ ଅନୁଭବ କରିବେ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା କୌଣସି ଦେବୀ ମନ୍ଦିରରେ ଆପଣ ସିନ୍ଦୁର, ରକ୍ତ ଚନ୍ଦନ ଏବଂ ବାଡ଼ି ଅଁଳା, ଏସବୁ ବାଡ଼ି ଅଁଳାର ତାଙ୍କର ଯେଉଁ ପୂଜା କାର୍ଯ୍ୟରେ ଲାଗେ ଏବଂ ଗୋଟିକିଆ ଗୁଆ କୌଣସି ଦେବୀ ମନ୍ଦିରରେ ଆପଣ ପ୍ରଦାନ କରନ୍ତୁ। ମାଆଙ୍କର ପୂଜା ଆରାଧନା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି, ଦ୍ୱାଦଶସ୍ଥ ରାହୁ ଆପଣଙ୍କୁ ଯଥେଷ୍ଟ ବ୍ୟୟ ବୃଦ୍ଧି କରାଇବ, କର୍ମକ୍ଷେତ୍ରକୁ ଚିନ୍ତାଗ୍ରସ୍ତ କରାଇବ।
ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଠିକ୍ ଭାବରେ ବିନିଯୋଗ ହୋଇପାରିବ ନାହିଁ। ଶତ୍ରୁମାନେ ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ଆପଣଙ୍କର ଯେଉଁମାନେ ବ୍ୟକ୍ତିଗତ ପୁରାତନ ବନ୍ଧୁମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବିରୋଧ କରିବେ ବା ଆପଣଙ୍କର କାର୍ଯ୍ୟଧାରାକୁ ସେମାନେ ବିରୋଧ କରିବେ ଏବଂ ଆପଣ ଉପଯୁକ୍ତ ଭାବରେ ସେମାନଙ୍କର ଡିସିସନକୁ ଗ୍ରହଣ ନକରି ଚାପଗ୍ରସ୍ତ ରହିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ। କଳା ଜୀବମାନଙ୍କୁ ସକାଳୁ ଉଠି ପ୍ରଥମେ ଖାଇବାକୁ ଦିଅନ୍ତୁ। ଆଜି ଧନ ଲାଭ ହେଲେ ମଧ୍ୟ ଶତ୍ରୁମାନେ ବୃଦ୍ଧି ଘଟିବେ। ଅପାତ୍ରରେ ଦାନ କରି ଅନେକ ଗୁଡ଼ିଏ ବିପଦକୁ ସାମ୍ନା କରିବେ। ଯେଉଁମାନେ ଆପଣଙ୍କଠାରୁ ସାହାଯ୍ୟ ପାଇବେ, ସେମାନେ ଆପଣଙ୍କ ବିରୁଦ୍ଧରେ ଲାଗିବେ। ତେଣୁକରି ମାନସିକ ସ୍ଥିତି ଭଲ ରହିବ ନାହିଁ, ଚାପଗ୍ରସ୍ତ ରହିବେ। ପାରିବାରିକ ସମ୍ପର୍କୀୟମାନେ ଆପଣଙ୍କୁ ଆପଣଙ୍କର ଶତ୍ରୁ ହେବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବାଧା ସୃଷ୍ଟି କରିବେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆର୍ଥିକ ଦିଗରୁ କ୍ଷତିର ସମ୍ମୁଖୀନ ହେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଦଶମରେ ରାହୁଙ୍କର ସ୍ଥିତି କର୍ମକ୍ଷେତ୍ରକୁ ବ୍ୟାପକ କରିବ। ତୃତୀୟସ୍ଥ ଶନି ସବୁ ଦିଗରୁ ଆପଣଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ ସହାୟତା ପ୍ରଦାନ କରିବେ ବା ସୁଯୋଗ ସୃଷ୍ଟି କରି ଆପଣଙ୍କୁ ସହାୟତା ପ୍ରଦାନ କରିବେ। ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ଶୁଭ ଫଳ ଦେବ। ଆର୍ଥିକ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରାୟତଃ ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଘରୁ ବାହାରିଲା ପରେ ଆପଣଙ୍କୁ କଳା ରଙ୍ଗର କିଛି ବସ୍ତୁ, ବସ୍ତ୍ର ହୋଇପାରେ କିମ୍ବା ଖାଦ୍ୟ ହୋଇପାରେ, ଫୁଲ ହୋଇପାରେ ବା କଳା ହୋଇପାରେ, ଆପଣ କୌଣସି ଯଦି ପାଖାପାଖି ଘରୁ ବାହାରିଲା ବେଳେ କୌଣସି ଜଳସ୍ଥାନ ଥିବ, ସେଇ ଜଳରେ ଆପଣ ପକାଇ ଦେଇ ଯାଆନ୍ତୁ। ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ଶୁଭ ଫଳ ପ୍ରାପ୍ତ ପାଇବେ ବା ପ୍ରାପ୍ତ ହେବେ, କିନ୍ତୁ ଦ୍ୱିତୀୟସ୍ଥ ଶନି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଜଡ଼ିତ ହୋଇଯିବେ। ସବୁ ପ୍ରକାର କାର୍ଯ୍ୟରେ ସଫଳତା ଅର୍ଜନ କଲେ ମଧ୍ୟ ଅଯଥା ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବ। ଖର୍ଚ୍ଚାନ୍ତ ଯୋଗ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗବେଷଣା ଏବଂ କର୍ମକ୍ଷେତ୍ର ପ୍ରତ୍ୟେକ ଦିଗରୁ ଶୁଭ ଫଳ ପାଇବେ, କିନ୍ତୁ ଅଯଥା ବର୍ଡ଼ନ ଗୁଡ଼ାଏ ମୁଣ୍ଡାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ପାରିବାରିକ ସୁଖ ଠିକ୍ ରହିଛି। ବୃହସ୍ପତିଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାଙ୍କୁ ହଳଦିଆ ଖେଚୁଡ଼ି ମାଆଙ୍କ ପାଖରେ ଭୋଗ କରି ବା ମାଆଙ୍କ ମନ୍ଦିରରେ ଭୋଗ କରି ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତତ୍ସହିତ କିଛି ଖେଳଣା ଯଦି ପାରୁଛନ୍ତି, ହଳଦିଆ ରଙ୍ଗର କିଛି ଖେଳଣା ହେଉ ବା ହଳଦିଆ ରଙ୍ଗର କିଛି ଶିକ୍ଷା ସମ୍ବନ୍ଧୀୟ ଦ୍ରବ୍ୟ ହେଉ, ତାଙ୍କୁ ପ୍ରଦାନ କରନ୍ତୁ। ଅଚାନକ ପରିସ୍ଥିତିରେ ପଡ଼ି ବ୍ୟୟ କରିବେ। ଧର୍ମ କାର୍ଯ୍ୟରେ ଅନେକ ସାହାଯ୍ୟ ବା ଆର୍ଥିକ ଖର୍ଚ୍ଚ କିଛି ରହିଛି। ମନେ ମନେ ଗର୍ବ ଅନୁଭବ କରିବେ। ଅନ୍ୟମାନଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇବେ। ପଡ଼ୋଶୀମାନେ ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିବେ ବା ଈର୍ଷା ପରାୟଣ ହୋଇ ଆପଣଙ୍କର ଶତ୍ରୁତା ଅବଲମ୍ବନ କରିବେ। କିନ୍ତୁ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ଏସବୁ ଦିଗରୁ ବିଶେଷ ଭାବରେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ଆପଣ ଧୂମାବତୀଙ୍କୁ ଦର୍ଶନ କରନ୍ତୁ ଏବଂ ବିକଳାଙ୍ଗ ଲୋକମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ କିମ୍ବା ଯେଉଁମାନେ ଶଯ୍ୟାଶାୟୀ ରୋଗୀ ଅଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କିମ୍ବା ସେବା ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ ଦିଗରୁ ଶୁଭ ଫଳ ପାଇଲେ ମଧ୍ୟ ଖର୍ଚ୍ଚଟା ଲାଗିକି ରହିବ। ବିଶେଷ ଭାବରେ ସବୁ କ୍ଷେତ୍ରରେ ଖର୍ଚ୍ଚ ଗୁଡ଼ିକ ଲାଗି ରହିଥିବାରୁ ଚାପଗ୍ରସ୍ତ ରହିବେ, କିନ୍ତୁ ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ପରିସ୍ଥିତିରେ ପଡ଼ି ଅନ୍ୟକୁ ଅନେକ ପ୍ରକାର ସାହାଯ୍ୟ କରିବେ, ଯେପରିକି ସେ ସାହାଯ୍ୟ ଗୁଡ଼ିକ ସେମାନଙ୍କୁ ଏପରି ଭାବରେ କାର୍ଯ୍ୟରେ ଲାଗିବ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଅନେକ ସମ୍ମାନ ପ୍ରଦାନ କରିବେ। ଶିକ୍ଷା, ପାରିବାରିକ ସମ୍ପର୍କ, ସ୍ୱାସ୍ଥ୍ୟ, ଆର୍ଥିକ ଦିଗ, କର୍ମକ୍ଷେତ୍ର ସବୁଯାକ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୌଣସି କଳା ଜୀବମାନଙ୍କୁ ସକାଳୁ ଉଠି ତାଙ୍କୁ ଖାଇବାକୁ ଦିଅନ୍ତୁ। ଓସ୍ତ ଗଛ ମୂଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ଗୁଡ଼ କିମ୍ବା ମିଶ୍ରି ସେ ଜାଗାରେ ଆପଣ ରଖିଦିଅନ୍ତୁ, ଯେପରିକି କଳା ପିମ୍ପୁଡ଼ି ବା ଜନ୍ଦା ବା ଏମାନେ ତାକୁ ବିନା ବାଧାରେ ତାକୁ ଖାଇପାରିବେ।
ଆଜି ବିଶେଷ ଭାବରେ ଧନ ପ୍ରାପ୍ତିର ଯୋଗ ରହିଛି। ବହୁ ପୁରାତନ ଧନ ଆଜି ପ୍ରାପ୍ତ ହେବେ। ଦ୍ୱାଦଶରେ କେତୁଙ୍କର ସ୍ଥିତି ଆପଣଙ୍କର ଅନେକ ଧର୍ମ କାର୍ଯ୍ୟରେ ଆପଣ ନିଜେ ଶାରୀରିକ ଭାବରେ ନିୟୋଜିତ ହେବେ, ଆର୍ଥିକ ମଧ୍ୟ ସହାୟତା ପ୍ରଦାନ କରିବେ। ତେଣୁ କର୍ମକ୍ଷେତ୍ର ବ୍ୟାପକ ହେବ, ପାରିବାରିକ ସମ୍ପର୍କ ଦୃଢ଼ ହେବ ଏବଂ ପୁରାତନ ବନ୍ଧୁମାନେ ଆଜି ଆପଣଙ୍କ ସହିତ ସାକ୍ଷାତ ହେବାର ଯୋଗ ରହିଛି। ସେମାନଙ୍କ ସହିତ ମଧ୍ୟ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଅନାଥାଶ୍ରମ ବା ଅସହାୟ ବ୍ୟକ୍ତିମାନଙ୍କୁ ଆପଣଙ୍କର କିଛି ଆର୍ଥିକ ସାହାଯ୍ୟ, ବସ୍ତ୍ର ଏବଂ ଖାଦ୍ୟ ଆଜି ପ୍ରଦାନ କରନ୍ତୁ। ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ। ପରିସ୍ଥିତିରେ ପଡ଼ି ବ୍ୟୟ ବୃଦ୍ଧି ଘଟିବ। ଯେଉଁ ବ୍ୟୟ କି ଅନ୍ୟମାନଙ୍କୁ ସାହାଯ୍ୟ କଲେ ମଧ୍ୟ ତାହା ଆଉ ଫେରି ପାଇବେ ନାହିଁ। କର୍ମକ୍ଷେତ୍ର କିନ୍ତୁ ବ୍ୟାପକ ହେବ। ପ୍ରତିବନ୍ଧକ ପ୍ରଥମାର୍ଦ୍ଧରେ ସୃଷ୍ଟି ହେଲେ ମଧ୍ୟ ପରିସ୍ଥିତିରେ ବା ପରିଶେଷରେ ତାହା ଆପଣଙ୍କୁ ସାହାଯ୍ୟ କରିବ। ଆର୍ଥିକ ଦିଗଟି କୌଣସି କିଛି ଅସୁବିଧାର ସମ୍ମୁଖୀନ କରାଇବ ନାହିଁ। ପାରିବାରିକ ସମ୍ପର୍କ ବିଶେଷ ବେଶ ସୁଦୃଢ଼ ରହିବ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ କୌଣସି ଦେବୀ ମନ୍ଦିରରେ ହଳଦିଆ ରଙ୍ଗର ଯେପରିକି ଲଡ଼ୁ, କଦଳୀ ବା ହଳଦିଆ ରଙ୍ଗର ଭୋଗ ଆପଣ କିଛି ଭୋଗ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।